ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ନୂଆ ଟପିକ୍ ଆଣିବା କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ଭିଡ଼ିଓ ପାଇବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖାଉଛି, ଯାହାକି ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଦେଖନ୍ତୁ, ଏହି ଗଛଟି ଅଠା ଅଠା ପରି ଲାଗୁଛି, ପତ୍ରଟି ମଧ୍ୟ ଅଠା ଅଠା ପରି ଲାଗୁଛି। ଦେଖନ୍ତୁ, ଭଲ ଦେଖନ୍ତୁ, ଲାଗିଯାଉଛି। ଏହି ଗଛଟି ହେଉଛି ମହିନୀ ଗଛ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ। ଯଦି ସଂକ୍ରାନ୍ତି, ହୋଲି, ଗ୍ରହଣ ଦିନ ଯଦି ଏହି ମହିନୀ ଗଛ ଗୋଟେ କୁକୁଡ଼ା ପିଲାକୁ ଦେଇକରି ଯଥାବିଧି ବିଧାନ ଅନୁସାରେ ପୂଜା କରିକି ଆଣିକି ରଖିଥିବେ, ଯାହାକୁ ଟିକେ ୟାକୁ ଖୁଆଇଦେବେ ତା ଚେରକୁ ଯଦି ଆପଣ, ସେ ପଛରେ ପଛରେ ଘୋଡ଼େଇବ। ଏହା ହେଉଛି ପ୍ରମାଣ ଏବଂ ସାଧ୍ୟ। ଏହି ମହିନୀ ଗଛକୁ ଆପଣମାନେ କାକଜଙ୍ଗା କହନ୍ତି। ଏହା ହେଉଛି ରକ୍ତବର୍ଣ୍ଣ କାକ ଜଙ୍ଘା ଗଛ। ଏଇଟା କାଇଁଚ ଗଛ ନୁହେଁ, ଏଇଟା ହେଉଛି କାକ ଜଙ୍ଘା ଗଛ। ଏହି ଗଛକୁ ମୁଁ ପ୍ରୟୋଗ କରୁଛି, ଆପଣମାନେ ମଧ୍ୟ ପ୍ରୟୋଗ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇଁ। ଏହା ବ୍ୟତୀତ ଯେକୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କୌଣସି ପ୍ରକାର ତାବିଜ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ମେସେଜ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଏବଂ ଆମର ସମସ୍ତ ନିୟମକୁ ଆପଣମାନେ ଡିସ୍କ୍ରିପସନ୍ରେ ପଢ଼ନ୍ତୁ, ବୁଝନ୍ତୁ, ତା ବାଦେ ଆପଣମାନେ ଆସନ୍ତୁ, ଶିକ୍ଷା କରନ୍ତୁ। ଆପଣଙ୍କ ଅନୁସାରେ ହେବନି, ଆମର ହିସାବରେ ଆପଣ ଶିଖିବେ, ନିଶ୍ଚିତ ରୂପେ ଆପଣମାନଙ୍କୁ ସିଦ୍ଧ କରାଯିବ ଏବଂ ଜନହିତ ଜନକଲ୍ୟାଣ କରିପାରିବେ। ଯେଉଁମାନେ ଏହି ଭିଡ଼ିଓକୁ ଆଜି ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇଁ ଏବଂ ପ୍ରକୃତିକୁ ବଞ୍ଚାଇବା ପାଇଁ, ରୋଗୀ ସେବା କରିବା ପାଇଁ।